ଚଳିତ ବର୍ଷ ବିନା ପରୀକ୍ଷାରେ ପ୍ରକାଶ ପାଇଥିଲା ମାଟ୍ରିକ ରେଜଲ୍ଟ। ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଅସନ୍ତୋଷ କରିଥିଲେ କେତେକ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଏବେ ସାରା ରାଜ୍ୟରେ ମାଟ୍ରିକ ଫଳାଫଳକୁ ନେଇ ଛାତ୍ରଛାତ୍ରୀଙ୍କର ଅସନ୍ତୋଷ ପ୍ରସଙ୍ଗ ଚର୍ଚ୍ଚାରେ। ଏହାକୁ ନଜରରେ ରଖି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆଜି କରାଯାଇଥିଲା। କରୋନା କାଳରେ ବି 92 ଦିନ ଯାଏ ସ୍କୁଲରେ ପାଠପଢ଼ା ହୋଇଥିଲା। ମେ ମାସ 7 ତାରିଖରେ ବିଜ୍ଞପ୍ତି ଆଧାରରେ ମୂଲ୍ୟାୟନ କରାଯାଇଛି। ରେଜଲ୍ଟ ପ୍ରକାଶ ପାଇବା ବେଳେ କୌଣସି ପକ୍ଷପାତ ହୋଇନି। 4 ବର୍ଷର ପ୍ରଦର୍ଶନକୁ ନେଇ ମୂଲ୍ୟାଙ୍କନ ହୋଇଛି ସ୍କୁଲମାନଙ୍କରେ। ନବମ ଶ୍ରେଣୀର ସର୍ବାଧିକ ଏବଂ ଦଶମ ଶ୍ରେଣୀର ତିନୋଟି ପରୀକ୍ଷାକୁ ଆଧାର କରି ରେଜଲ୍ଟ ପ୍ରକାଶ ପାଇଛି। ଏକଥା କହିଛନ୍ତି ବୋର୍ଡ଼ କର୍ତ୍ତୃପକ୍ଷ, ଯାହା ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ଏଥିସହିତ ମଡରେସନ୍ ପଲିସି ଅନୁସାରେ ସବୁକିଛି ହୋଇଛି। 2017, 18, 19, 20 ଏହି 4 ବର୍ଷର ପ୍ରଦର୍ଶନକୁ ନେଇ ମୂଲ୍ୟାଙ୍କନ ହୋଇଛି। ସିବିଏସ୍ଇ ତୁଳନାରେ ଆମେ କୋହଳ ପଦକ୍ଷେପ ନେଇଛୁ ବୋଲି ପରୀକ୍ଷା ନିୟନ୍ତ୍ରକ କହିଛନ୍ତି। ବୋର୍ଡ଼ ପକ୍ଷରୁ ଆହୁରି କୁହାଯାଇଛି, ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଫଳକୁ ନେଇ ଅସନ୍ତୋଷ ଅଛନ୍ତି, ସେମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ହୁଅନ୍ତୁ। ଆସନ୍ତା 5 ତାରିଖରୁ ଅଫଲାଇନ୍ ପରୀକ୍ଷା ପାଇଁ ଫର୍ମ ପୂରଣ ଆରମ୍ଭ ହେବ। ପରୀକ୍ଷା ପାଇଁ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ। କୋଭିଡ ଗାଇଡ଼ଲାଇନ୍ ଅନୁସାରେ ଅଫଲାଇନ୍ ପରୀକ୍ଷା ହେବ ଏବଂ ସେହି ପରୀକ୍ଷା ରେଜଲ୍ଟ ହିଁ ଚୂଡ଼ାନ୍ତ ବୋଲି ବୋର୍ଡ଼ ପକ୍ଷରୁ କୁହାଯାଇଛି। କରୋନା ପାଇଁ ହୋଇଥିବା ଶିକ୍ଷା ବ୍ୟବସ୍ଥା କିଛି ଅଂଶରେ ଫେଲ୍ ହେଇଛି ବୋଲି କିଛି ଅଭିଭାବକଙ୍କର ମତ। Bureau report, Odia Trend News.